ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ପାକିସ୍ତାନ ଛାଡିଲା ଭାରତୀୟ ବିଏସ୍ଏଫ୍ ଯବାନ, ବିଏସ୍ଏଫ୍ କନଷ୍ଟେବଳଙ୍କୁ ଛାଡିଲା ପାକିସ୍ତାନ। ତେବେ ବର୍ତ୍ତମାନ ସମୟର ବଡ଼ ନ୍ୟୁଜ୍ ଯାହା ଆସୁଛି, ବଡ଼ ଖବର ଯାହା ଆସୁଛି, ବିଏସ୍ଏଫ୍ କନଷ୍ଟେବଳ ପୂର୍ଣ୍ଣମ ସଂଙ୍କୁ ଛାଡିଲା ପାକିସ୍ତାନ। 20 ଦିନ ପରେ ସ୍ୱଦେଶ ଫେରିଲେ ଯବାନ। ତେବେ କୁହାଯାଉଛି 20 ଦିନ ପରେ ସ୍ୱଦେଶ ଫେରିଛନ୍ତି ଭାରତର ଯବାନ। ତେବେ ଅଟାରୀ ୱାଘା ସୀମା ଦେଇ ଭାରତ ଫେରିଲେ ଏବଂ ଭୁଲବଶତଃ ସୀମା ଅତିକ୍ରମ କରିଥିବାରୁ ଅଟକ ରଖିଥିବାର ପାକିସ୍ତାନ ଯାହା କହିଛି। ତେବେ କୁହାଯାଉଛି ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସୁଛି, ପାକିସ୍ତାନ ଛାଡ଼ିଲା ଭାରତୀୟ ବିଏସ୍ଏଫ୍ ଯବାନ, ଭୁଲବଶତଃ ସୀମା ଅତିକ୍ରମ କରିଥିବାରୁ ଅଟକ ରଖିଥିଲା ପାକିସ୍ତାନ। କିନ୍ତୁ ବର୍ତ୍ତମାନ ସମୟରେ ବିଏସ୍ଏଫ୍ ଯବାନ ପିକେ ସଂଙ୍କୁ ଛାଡ଼ିଲା ପାକିସ୍ତାନ ଏବଂ ବିଏସ୍ଏଫ୍ କନଷ୍ଟେବଳକୁ ଛାଡ଼ିଛି ପାକିସ୍ତାନ। 20 ଦିନ ପରେ ସ୍ୱଦେଶ ଫେରିଲେ ଯବାନ। ଅଟାରୀ ୱାଘା ସୀମା ଦେଇ ଭାରତ ଫେରିଥିଲେ ଏବଂ ଭୁଲବଶତଃ ସୀମା ଅତିକ୍ରମ କରିଥିବାରୁ ଅଟକ ରଖିଥିଲା ପାକିସ୍ତାନ।